ଜୟ ଜଗନ୍ନାଥ ପିଲାମାନେ, ଆଜି ଦେଖିବା +3 second year third semester ପାଇଁ ପିଲାମାନେ MDC 2 ଦେଖିବା ପିଲାମାନେ। ମଲ୍ଟି ଡିସିପ୍ଲିନାରୀ କୋର୍ସ ଅଛି ପିଲାମାନେ। ଏହା ପଲିଟିକାଲ ପିଲାମାନେ ପଢ଼ିପାରିବେ ଏବଂ ତା ସହିତ ହିଷ୍ଟ୍ରି ପିଲାମାନେ ପଢ଼ିପାରିବେ। ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ ଯାହା ଅଛି, ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେସନ୍ ଅଛି ପିଲାମାନେ, ସେଥିରୁ ୟୁନିଟ୍ 1ରୁ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଏକ୍ଜାମ୍ରେ 100% ଆସିବ, ଜମାରୁ ମିସ୍ କରିବେ ନାହିଁ ପିଲାମାନେ, because ଯାହା ଯାହା ସିଲାବସ୍ରେ ଅଛି ସେହି ହିସାବରେ ଲଙ୍ଗ କ୍ୱେଶ୍ଚିନ୍ ଅପଲୋଡ଼ ହେଉଛି। ଦେଖିବା, ଜମାରୁ ମିସ୍ କରିବେ ନାହିଁ। Discuss British period of administration କହୁଛି ପିଲାମାନେ। ବ୍ରିଟିଶ ପ୍ରଶାସନ କାଳ ସମୟର ବର୍ଣ୍ଣନା କର ଭାବେ, ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିବା। ଦେଖିବା। The British period played a crucial role in shaping the modern administrative system of India. Their rule introduced centralized government, codified laws, organized bureaucracy, and modern institutions, many of which continue even today. କହୁଛି ପିଲାମାନେ, ଭାରତର ଆଧୁନିକ ପ୍ରଶାସନିକ ବ୍ୟବସ୍ଥାକୁ ଗଠନ କରିବାରେ ବ୍ରିଟିଶ ସମୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ସେମାନଙ୍କ ଶାସନ କେନ୍ଦ୍ରୀକୃତ ସରକାର, ସଂହିତାବଦ୍ଧ ଆଇନ, ସଂଗଠିତ ଅମଲାତନ୍ତ୍ର ଏବଂ ଆଧୁନିକ ପ୍ରତିଷ୍ଠାନ ପ୍ରଚଳନ କରିଥିଲା, ଯାହା ମଧ୍ୟରୁ ଅନେକ ଆଜି ମଧ୍ୟ ଜାରି ରହିଛି। ନେକ୍ସଟ, ଅର୍ଲି କମ୍ପାନୀ ରୁଲ୍ ଦେଖିବା ପିଲାମାନେ, 1757ରୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଜମାରୁ ମିସ୍ କରିବେ ନାହିଁ। ଅର୍ଲି କମ୍ପାନୀ ରୁଲ୍ ଦେଇଛି 1757, 1858 ଦେଇଛି ପିଲାମାନେ। 1757ରୁ 1857 ଯାହା କୁହାଯାଇଥାଏ, ପଲାସୀ ଯୁଦ୍ଧ ବୋଲି ଯାହା କୁହାଯାଇଥାଏ ପିଲାମାନେ। ଦେଖିବା। During this period, the East India Company acted as both a trading body and an administrative power. ପ୍ରାରମ୍ଭିକ କମ୍ପାନୀ ନିୟମ ହେଉଛି ପିଲାମାନେ, ଏହି ସମୟ ମଧ୍ୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏକ ବାଣିଜ୍ୟିକ ସଂସ୍ଥା ଏବଂ ପ୍ରଶାସନିକ ଶକ୍ତି ଭାବରେ କାର୍ଯ୍ୟ କରିଥିଲା। Next, dual government in Bengal, 1765ରୁ 1772 ଦେଇଛି ବ୍ରାକେଟରେ, ବଙ୍ଗଳାରେ ଦ୍ୱୈତ ସରକାର। The company collected revenue which the Nawab handled administration, leading to corruption and inefficiency. କହୁଛି ପିଲାମାନେ, ନବାବ ପ୍ରଶାସନ ପରିଚାଳନା କରୁଥିବା ସମୟରେ କମ୍ପାନୀ ରାଜସ୍ୱ ସଂଗ୍ରହ କରିଥିଲା, ଯାହା ଦୁର୍ନୀତି ଏବଂ ଅଦକ୍ଷତାକୁ ନେଇଥିଲା। Next, reforms of Warren Hastings ଦେଇଛି ପିଲାମାନେ, 1772ରୁ 1785 ଦେଇଛି ବ୍ରାକେଟରେ, ୱାରେନ୍ ହେଷ୍ଟିଙ୍ଗସଙ୍କ ସଂସ୍କାର ଦେଇଛି। Abolished dual government, created district collectors to manage revenue. ଦୁଇ ଗୁଣ ସରକାର ରଦ୍ଦ, ରାଜସ୍ୱ ପରିଚାଳନା ପାଇଁ ଜିଲ୍ଲା କଲେକ୍ଟର ସୃଷ୍ଟି କରିଥିଲେ। ଜିଲ୍ଲା କଲେକ୍ଟର ସୃଷ୍ଟି କରିଥିଲେ ରାଜ୍ୟ ପରିଚାଳନା ପାଇଁ। ନେକ୍ସଟ ଦେଖିବା ପିଲାମାନେ, established civil and criminal courts. Civil ଏବଂ ଅପରାଧିକ କୋର୍ଟ ପ୍ରତିଷ୍ଠା କରିଥିଲେ। Next, set up board of revenue. ରାଜସ୍ୱ ବୋର୍ଡ ପ୍ରତିଷ୍ଠା କରିଥିଲେ। These reforms laid the foundation of district administration. କହୁଛି ପିଲାମାନେ, ଏହି ସଂସ୍କାର ଗୁଡ଼ିକ ଜିଲ୍ଲା ପ୍ରଶାସନର ମୂଳ ଦୁଆ ପକାଇଥିଲା। ନେକ୍ସଟ, ପିଟ୍ସ ଇଣ୍ଡିଆ ଆକ୍ଟ 1784 ଦେଇଛି ବ୍ରାକେଟରେ। ପିଲାମାନେ, ଯାହା ଯାହା ବ୍ରାକେଟରେ ଦିଆଯାଇଛି ପିଲାମାନେ, ସେସବୁକୁ ମନେ ରଖିବେ, ଏକ୍ଜାମରେ 100% ପଚାରିପାରେ, ଜମାରୁ ମିସ୍ କରିବେ ନାହିଁ। British Parliament gained control over company's political matters through the Board of Control କହୁଛି ପିଲାମାନେ। ବ୍ରିଟିଶ ପାର୍ଲାମେଣ୍ଟ ନିୟନ୍ତ୍ରଣ ବୋର୍ଡ ମାଧ୍ୟମରେ କମ୍ପାନୀର ରାଜନୈତିକ ବ୍ୟାପାର ଉପରେ ନିୟନ୍ତ୍ରଣ ହାସଲ କରିଥିଲା। ନେକ୍ସଟ, କ୍ରାଉନ୍ ରୁଲ୍ ଦେଇଛି ପିଲାମାନେ। କ୍ରାଉନ୍ ରୁଲ୍ ବ୍ରାକେଟରେ ଦେଲା 1858ରୁ 1947 ଦେଇଛି। After the revolt of 1857, Administration shifted from company to the British Crown. କହୁଛି ପିଲାମାନେ, 1857 ବିଦ୍ରୋହ ପରେ ପ୍ରଶାସନ କମ୍ପାନୀରୁ ବ୍ରିଟିଶ କ୍ରାଉନକୁ ସ୍ଥାନାନ୍ତରିତ ହେଲା। Next, Government of India Act ଦେଇଛି 1858, introduced Secretary of State for India in London. କହୁଛି ପିଲାମାନେ, ଲଣ୍ଡନରେ ଭାରତ ପାଇଁ ରାଜ୍ୟ ସଚିବଙ୍କୁ ପରିଚୟ କରାଇଥିଲେ। Next, Governor General became Viceroy. Governor General became Viceroy ଦେଇଛି ପିଲାମାନେ, ଗଭର୍ଣ୍ଣର ଜେନେରାଲ ଭାଇସରୟ ହେଲେ। Next, administration became highly centralized and authoritarian. କହୁଛି ପିଲାମାନେ, ପ୍ରଶାସନ ଅତ୍ୟନ୍ତ କେନ୍ଦ୍ରୀକୃତ ଏବଂ ସ୍ୱେଚ୍ଛାଚାରୀ ହୋଇଗଲା। Next, development of India Civil Service, ICS ବ୍ରାକେଟରେ ଦିଆଯାଇଛି ପିଲାମାନେ, ସର୍ଟକଟ୍ରେ ଦିଆଯାଇଛି, ଫୁଲ୍ ଫର୍ମ ପଚାରିପାରେ। ହେଉଛି ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଯାହା ଅଛି ପିଲାମାନେ, ଫୁଲ୍ ଫର୍ମ ଆଇସିଏସ୍ର ଭାରତୀୟ ପ୍ରଶାସନିକ ସେବା ଯାହା କୁହାଯାଇଥାଏ। Next, development of Indian Civil Service, ICS ବା ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ହେଉଛି became the steel frame of British rule. Recruitment based on merit. ICS officers control districts, revenue and law and order. This introduced a professional bureaucracy in India. ICS British ଶାସନର ଇସ୍ପାତ ଫ୍ରେମ୍ ହୋଇଗଲା ଏବଂ ଯୋଗ୍ୟତା ଉପରେ ଆଧାରିତ ନିଯୁକ୍ତି। ଆଇସିଏସ୍ ଅଧିକାରୀମାନେ ଜିଲ୍ଲା ରାଜସ୍ୱ ଏବଂ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରୁଥିଲେ। ଏହା ଭାରତରେ ଏକ ବୃତ୍ତିଗତ ଅମଲାତନ୍ତ୍ର ପରିଚୟ ଦେଇଥିଲା। ନେକ୍ସଟ, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଦେଇଛି 1882 ମସିହାରେ ଯାହା ଲେଖାଯାଇଛି ପିଲାମାନେ, ବ୍ରାକେଟରେ ମିସ୍ କରିବେ ନାହିଁ, ବା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯାହା କୁହାଯାଇଥାଏ। Next, Lord Ripon promoted elected members in municipalities known as the Magna Carta of local self government. କହୁଛି ପିଲାମାନେ, ଲର୍ଡ ରିପନ ପୌରପାଳିକାର ନିର୍ବାଚିତ ସଦସ୍ୟମାନଙ୍କୁ ପଦୋନ୍ନତି ଦେଇଥିଲେ, ଯାହାକୁ ସ୍ଥାନୀୟ ସ୍ୱାୟତ୍ତ ଶାସନର ମାଗ୍ନା କାର୍ଟା କୁହାଯାଏ। Next, self government, although limited in encouraged Indian participation. ସୀମିତ ହୋଇଥିଲେ। କହୁଛି ପିଲାମାନେ, ସୀମିତ ହୋଇଥିଲେ ଏବଂ ଏହା ଭାରତୀୟ ଅଂଶଗ୍ରହଣକୁ ଉତ୍ସାହିତ କରିଥିଲେ। ନେକ୍ସଟ, ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ୍ 1919 ମସିହାରେ ଯାହା ଅଛି, ମନେ ରଖିବେ। କହୁଛି ପିଲାମାନେ, introduced diarchy in provinces, created bicameral legislature, expanded local bodies. ପ୍ରଦେଶ ଗୁଡ଼ିକରେ ଦ୍ୱିପାକ୍ଷିକତା ପ୍ରଚଳନ କରିଥିଲେ ଏବଂ ତା ସହିତ ଦ୍ୱିପାକ୍ଷିକ ବିଧାନସଭା ଗଠନ, ସ୍ଥାନୀୟ ସଂସ୍ଥା ଗୁଡ଼ିକ ବିସ୍ତାର। Next, Government of India Act 1935 ଦେଇଛି। The most significant reform, introduced provincial autonomy, proposed Federal system, created federal court. Many provisions were later adopted in independent India's constitution. କହୁଛି ପିଲାମାନେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ବା ପ୍ରାଦେଶିକ ଅଟୋନୋମି, ସ୍ୱାଧୀନତାର ପରିଚୟ, ପ୍ରସ୍ତାବିତ ଫେଡେରାଲ ସିଷ୍ଟମ, ଫେଡେରାଲ କୋର୍ଟ ସୃଷ୍ଟି ସ୍ୱାଧୀନ ଭାରତର ସମ୍ବିଧାନରେ ପରେ ଅନେକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନେକ୍ସଟ 4 ନମ୍ବର ପଏଣ୍ଟ ଦେଖିବା, legacy of British administration. British rule left behind important administrative structures. British ଶାସନ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ଗଠନକୁ ପଛରେ ପକାଇ ଦେଇଥିଲେ। Centralized bureaucracy and All India Services. କେନ୍ଦ୍ରୀକୃତ ଅମଲାତନ୍ତ୍ର ଏବଂ ଅଖିଳ ଭାରତୀୟ ସେବା। Rule of law and codified acts, IPC, CrPC. ଏବଂ ତା ସହିତ modern institutions like police, railways, audit, postal system. Police, railway, audit, ଡାକ ବ୍ୟବସ୍ଥା ଭଳି ଆଧୁନିକ ପ୍ରତିଷ୍ଠାନ କରିଥିଲେ। ଏବଂ ତା ସହିତ ବଜେଟ୍ ବ୍ୟବସ୍ଥା ଏବଂ ଆର୍ଥିକ ପ୍ରକ୍ରିୟା, ସ୍ଥାନୀୟ ଓ ସ୍ୱସରକାରୀ ସଂସ୍ଥା, budget system and financial procedures, local self government bodies. ଏବେ ଦେଖିବା ପିଲାମାନେ, କନକ୍ଲୁଜନ୍ ଦେଇଛି। ସରିଲା ପିଲାମାନେ, ଇଜି ଅଛି, କିଛି ଅସୁବିଧା ନାହିଁ। The British period introduced modern structure and centralized administration in India. Though designed mainly for control, these reforms laid the foundation of present day Indian administrative system, influencing bureaucracy, law, finance, and governance even after independence. British ଯୁଗ ଭାରତରେ ଆଧୁନିକ ସଂରଚିତ ଏବଂ କେନ୍ଦ୍ରୀକୃତ ପ୍ରଶାସନ ପ୍ରଚଳନ କରିଥିଲା। ଯଦିଓ ଏହି ସଂସ୍କାର ଗୁଡ଼ିକ ମୁଖ୍ୟତଃ ନିୟନ୍ତ୍ରଣ ପାଇଁ ଡିଜାଇନ୍ କରାଯାଇଥିଲା, ଏହି ସଂସ୍କାର ଗୁଡ଼ିକ ବର୍ତ୍ତମାନ ଭାରତୀୟ ପ୍ରଶାସନିକ ବ୍ୟବସ୍ଥାର ମୂଳଦୁଆ ସ୍ଥାପନ କରିଥିଲା। ସ୍ୱାଧୀନତା ପରେ ମଧ୍ୟ ଅମଲାତନ୍ତ୍ର, ଆଇନ, ଅର୍ଥ ଏବଂ ଶାସନକୁ ପ୍ରଭାବିତ କରିଥିଲା। ଏହା ଥିଲା ପିଲାମାନେ ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ MDC 2, ଯାହା ଅଛି ମଲ୍ଟି ଡିସିପ୍ଲିନାରୀ କୋର୍ସ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ଏହି ଭିଡ଼ିଓଟିକୁ 2ରୁ 3 ଥର ୱାଚ୍ କରନ୍ତୁ ଏବଂ ଶେଷରେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।